ଏବେ ବି ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ତାଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି, ତମେ ମିଡ଼ିଆକୁ ଆସ, ସାମ୍ନାରେ ମୁଁ ବସିବି, ଆପଣମାନେ ବସିବା, ଡିସ୍କସନ୍ କରିବା।
ଆହ୍ୱାନ ଦଉଛନ୍ତି।
ଆହ୍ୱାନ ଦେଉଛି, ଆସ ସାମ୍ନାରେ, ତମ କଥାଟା ତମେ କହିବ, ଆମ କଥାଟା ମୁଁ କହିବି। ଏଇଆ ଆମେ କେତେ କଷ୍ଟରେ ଆକୁ ସତ୍ୟତାକୁ ଆଜି ସାମ୍ନାକୁ ଆଣିଛୁ। ବହୁତ କଷ୍ଟ ଲାଗିଛି, ଛାତିକି ପଥର କରିଛୁ, କଷ୍ଟ ସହିଛୁ, ତଥାପି ଆମ ମନରେ ତାଙ୍କୁ ଅପମାନ କରିବା ପାଇଁ ଆମ ମନରେ ଇଚ୍ଛା ନାହିଁ। 3 ମାସ ହେଲାଣି ଆମର ଜିତିଲାଣୁ, 3 ମାସ ହେଲାଣି, ଆମେ ସାଙ୍ଗେ ସାଙ୍ଗେ ପ୍ରେସମିଟ୍ କରିଦେଇଥାନ୍ତୁ। ଫଳନ୍ତା ଗଛ ସବୁବେଳେ ନଇଁକି ରହେ, ଫରଫର ହବନି। ତାଙ୍କ ଭଳି ଆମେ ଫରଫର ହବୁନି। ଧୀରେ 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 ସବୁ 3 ମାସ ପରେ କଲୁ।
ଦର୍ଶକ ବନ୍ଧୁ, ଉତ୍କଳ ସିନେ ଚାମ୍ବର୍ସ ଅଫ କମର୍ସ ଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ ଭୁବନେଶ୍ୱର ଏକ ହୋଟେଲରେ ଝଗଡ଼ା ଲାଗିଥିଲା ଏବଂ ଖବରର ଶିରୋନାମାରେ ସେମାନେ ଥିଲେ। କ'ଣ କାରଣ ଥିଲା? ଏବଂ ବର୍ତ୍ତମାନ ଆପଣ ଦେଖିଥିବେ କି ହାଇକୋର୍ଟଙ୍କର ଐତିହାସିକ ରାୟ ଉତ୍କଳ ସିନେ ଚାମ୍ବର ଅଫ କମର୍ସ ସପକ୍ଷରେ ଆସିଛି। ଆଜି ସେ ନେଇ ସେମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଆମେ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ଆଜି ସାର୍ ଅଛନ୍ତି। ସାର୍, ଇଏ ହାଇକୋର୍ଟ ଆପଣଙ୍କ ସପକ୍ଷରେ ରାୟ ଦେଲା, ଆପଣଙ୍କ ହସ କହୁଛି, କ'ଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଏଇ ଶୀତଲ ହୋଟେଲରେ ପ୍ରଡ୍ୟୁସର ପ୍ରଡ୍ୟୁସର ଭିତରେ ଝାମେଲା ହେଉଛି ବୋଲି ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା। ଏତେ ଲଜ୍ଜିତ ଆମେ ଥିଲୁ, ଏତେ ଲଜ୍ଜିତ ଥିଲୁ ଯେ ଆମେ ଏଠି ପ୍ରେସମିଟ୍ କରୁଥିଲୁ, ସେମାନେ ଆସିଲେ, ଆମକୁ ଆଟାକ୍ କଲେ। ଆଉ ଜଣଙ୍କୁ ଆଟାକ୍ କଲେ ଛାଡ଼ିଦେବ ନା କ'ଣ? ଚାଲିଲା ଘମାଘୋଟ ଚାଲିଲା, ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ଥାନା ପର୍ଯ୍ୟନ୍ତ କଥା ଗଲା, ସେଇଟା ସ୍ଥଗିତ ହେଇକି ରହିଗଲା। ୟୁସିସି କାହାର, କିଏ ୟୁସିସି ର କିଏ ଅରିଜିନାଲ ଲୋକ, ୟୁସିସି କୋଉଠି, କଟକରେ ନା ଭୁବନେଶ୍ୱରରେ ୟୁସିସି? ଏପଟେ ଚାଲିଲା, ଝାମେଲା ଚାଲିଲା, କୋର୍ଟରେ ଯାଇକି ହାଇକୋର୍ଟରେ କେସ୍ ରହିଲା କେବଳ ଚେୟାର ପାଇଁ। ଚେୟାର ଲାଳସାରେ ପ୍ରେସିଡେଣ୍ଟ ହେବା ପାଇଁ ୟୁସିସିରେ ଚିନ୍ତାଧାରା ତାଙ୍କର ରହିଲା। କ୍ରାଇଟେରିଆଲ ତାଙ୍କ ଯିଏ ଇଲେକ୍ସନ ଛିଡ଼ା ହେବ, ତାର କ୍ରାଇଟେରିଆଲ ଦରକାର, ଫିଲ୍ମ କରିଥିବା ଦରକାର। ଫିଲ୍ମ ନ କରି ଜଣେ ପ୍ରେସିଡେଣ୍ଟ ହେବ କି? କେବେ ହେଇପାରିବ କି? ମୁଁ ସେ ବ୍ୟକ୍ତିଙ୍କ ବିଷୟରେ କହୁଛି।
କିଏ ସେ ବ୍ୟକ୍ତି? ଆମେ ଟିକେ ନା ଜାଣିଲେ ଭଲ।
ନା ସମସ୍ତେ ଜାଣିବ, ଅଡ଼ିଏନ୍ସ ବୁଝିଯିବେ ନା, ଆଉ କ'ଣ ମୁଁ କହିବାକୁ ଯିବି। ହେଲା, 2015 ମସିହାରେ ସେ ରେଜିଷ୍ଟ୍ରେସନ କଲେ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ। କେଉଁଠି? ଏଇ ୟୁସିସିରେ ମେମ୍ବର ହେଲେ। 15 ମସିହାରୁ 24 ମସିହା ପର୍ଯ୍ୟନ୍ତ କିଛି ଫିଲ୍ମ କଲେନି, କିନ୍ତୁ ସିଏ କହିଲେ ମୁଁ ପ୍ରେସିଡେଣ୍ଟ ହେବି। ଆରେ, ତମେ ମେମ୍ବର ହେଇକି ଅଛ, ତମେ କିଛି ଫିଲ୍ମ କରିନ, ଆମର ୟୁସିସିରେ କିଛି ଫିଲ୍ମ କରିନ, ତମେ କେମିତି ଇଲେକ୍ସନ ଛିଡ଼ା ହବ? ତମେ କେମିତି ପ୍ରେସିଡେଣ୍ଟ ହବ? ଏଇଟା ତ କ୍ରାଇଟେରିଆ ଯାଉନି। ତାପରେ ବି ସେ ମେମ୍ବରସିପ୍ ବି ଠିକ୍ସେ ଦେଇପାରୁନଥିଲେ। ସେ ବିଷୟରେ ମୁଁ ଖୁଲମଖୁଲା କହିଛି। ହେଲା, ଯେଉଁ 500 ଟଙ୍କା ବିଷୟରେ କେତେ ଦିନ ସେ ଦେଇନଥିଲେ, ତା ବିଷୟରେ ମୁଁ ଖୁଲମଖୁଲା ପେପର ୱାର୍କ ସହ ମୁଁ ସବୁ କଥା କହିଛି ମିଡ଼ିଆ ଆଗରେ। 24 ମସିହାରେ ଗୋଟେ ଫିଲ୍ମ କଲେ, I love two କଲେ। 24 ମସିହାରେ I love two ସିଏ ଯେତେବେଳେ କଲେ, ସିଏ କ'ଣ ହେଲେ? ନୂଆ ପ୍ରଡ୍ୟୁସର ହେଲେ ନା ପୁରୁଣା ପ୍ରଡ୍ୟୁସର ହେଲେ?
ନିହାତି ନୂଆ ପ୍ରଡ୍ୟୁସର ହେଲେ।
ନୂଆ ପ୍ରଡ୍ୟୁସର। ପ୍ରଡ୍ୟୁସର ନୂଆ ଆସୁ ଆସୁ କ'ଣ ପ୍ରେସିଡେଣ୍ଟ ହେଇଯିବେ?
ନୂଆ ପ୍ରଡ୍ୟୁସର ଯେଉଁମାନେ ନୂଆ ଆସନ୍ତି, ସେମାନଙ୍କ ପ୍ରେସିଡେଣ୍ଟ ହୁଅନ୍ତି?
ହେଇଯିବେ। ସିଏ ନୂଆ, ତାଙ୍କ ବାପା କ'ଣ କରିଥିଲେ? ତାଙ୍କ ବାପା ଙ୍କ ନାଁରେ ସିଏ ବଳି ଆଣିଥିଲେ। ଯଦି ତମ ବାପା ଥିଲେ ୟୁସିସିରେ, ତାଙ୍କ ବାପା ବି ପ୍ରେସିଡେଣ୍ଟ ଇସ୍ୟୁ ଥିଲେ, ତମେ ମେମ୍ବର ନଥିଲ। ମେମ୍ବର ନ ହେଇକି ତମେ କେମିତି ପ୍ରଡ୍ୟୁସର ହେଇଗଲ? ୟୁସିସି ମେମ୍ବର କି ନଥିଲେ, ଆଜି ବି ତାଙ୍କ ଖାତା ଖତିଆନ ନଥିଲା ମେମ୍ବର କେଉଁଠି। ବଜରାଜ ମୁଭିର ମେମ୍ବର ହେଉଛନ୍ତି ବସନ୍ତ ନାୟକ, ସେ ତ ମେମ୍ବର ନାହାନ୍ତି। ଜଣେ ମେମ୍ବର ନଥାଇକି ସିଏ କ'ଣ ପ୍ରଡ୍ୟୁସର ହେଇଯିବେ କି? ପ୍ରଡ୍ୟୁସର ସେତେବେଳେ କ'ଣ ହେଲା, ମୁଁ ସେଇଟା କ୍ଲିଅର କରିବାକୁ ଚାହୁଁଛି। ସେତେବେଳେ ହାତ ଲେଖା ସାର୍ଟିଫିକେଟ୍ ହେଉଥିଲା, ହାତରେ ଲେଖି ସାର୍ଟିଫିକେଟ୍ ଦିଆହେଉଥିଲା।
କୋଉ ମସିହାର କଥା?
ଇଏ କହୁଛି ମୁଁ 10 11 9 8 9 ମସିହାରେ ତାଙ୍କ ବାପା ତାହେଲେ I love କ'ଣ କ'ଣ ସେ ଫିଲ୍ମ ସବୁ କରିଥିଲେ। ସେଇ ଫିଲ୍ମ ବେଳେ ସିଏ ତାଙ୍କୁ ଗୋଟେ ପଡୁ ହାତ ଲେଖା ସାର୍ଟିଫିକେଟ୍ରେ ତାଙ୍କ ନାଁଟା ପକେଇ ଦେଇଥିଲେ। ଯଦି ତାଙ୍କ ପୁଅ ତିନି ପୁଅ ଅଛନ୍ତି, ତିନି ପୁଅ ନାଁରେ ଯିଏ ଗୋଟେ ଅବୁଝା ହେଉଛି ତା ନାଁଟା ଗୋଟେ ପ୍ରଡ୍ୟୁସର ପକେଇ ଦିଅ। କିନ୍ତୁ ପ୍ରଡ୍ୟୁସର କ୍ରାଇଟେରିଆ ସିଏ ନୁହଁ, ପ୍ରଡ୍ୟୁସର ମେମ୍ବର ହବ, ପ୍ରଡ୍ୟୁସର ହବ, ତାପରେ ସେନ୍ସର ସାର୍ଟିଫିକେଟ୍ ହବ, ସବୁ ହେଲା ପରେ ପୁଣି ସେନ୍ସର ହେଲା ପରେ ପୁଣି ସେନ୍ସର ସାର୍ଟିଫିକେଟ୍ ତା ନାଁଟା ଆସିବ। ସେ ପର୍ଯ୍ୟନ୍ତ କିଛି ହେଇନଥିଲେ। 15ରୁ 24 ଭିତରେ ସିଏ ପୁଣି ଜାଲି ସାର୍ଟିଫିକେଟ୍ ତିଆରି କରି, ଜାଲି ପେପର ଯୋଗାଡ଼ କରି ସେ ଗୋଟେ ସାର୍ଟିଫିକେଟ୍ ହାତେଇ ଦେଲେ। କ'ଣ ପାଇଁ? ପ୍ରେସିଡେଣ୍ଟ ହେବେ ବୋଲି। ତାଙ୍କ ସାଙ୍ଗରେ କିଛି ଲୋକ ମିଶିଗଲେ, ଆମରି ଭାଇମାନଙ୍କୁ ଶିଖେଇକି ନେଇ ତାଙ୍କ ସାଙ୍ଗରେ ମିଶେଇ ସିଏ କ'ଣ ହେଲେ, ପ୍ରେସିଡେଣ୍ଟ ହେଇଗଲେ। ଜାଲି ପେପରରେ ଯେଉଁଟା ସାର୍ଟିଫିକେଟ୍ ହାସଲ କରି ପ୍ରେସିଡେଣ୍ଟ ହେଇଗଲା ପରେ ଝାମେଲା ଆରମ୍ଭ ହେଲା, କୋର୍ଟ କଚେରୀ ଆସିଗଲା। ଆଜି ସେଇଟା କ୍ଲିଅର ହେଇଗଲା ଯେ କ୍ଷୀରକୁ କ୍ଷୀର, ପାଣିକି ପାଣି, ସବୁ କ୍ଲିଅର ହେଇଗଲା।
ଆଜି କ'ଣ କ୍ଲିୟର ହେଲା ଦର୍ଶକ ବନ୍ଧୁ ଜାଣିବାକୁ?
ଆଜି କ୍ଲିଅର ହେଇଗଲା ଯେ ଆମ ଓରିଜିନାଲ UCC Cuttack ତଳ ତେଲେଙ୍ଗା ବଜାର ଓରିଜିନାଲ। ମୁଁ ବାର ବାର କହିଯାଉଛି, ଓରିଜିନାଲ ଆମେ ଓରିଜିନାଲ, ତମେ ଜାଲି କାଗଜପତ୍ର ନେଇକି, କିନ୍ତୁ ଯାହାହେଲେ ବି ଆମ ଭାଇ ସେ, ଆମ ଭାଇ କ୍ଷତିରେ ପକେଇବା ଆମେ ଚାହିଁବୁ କେବେ ହେଲେ କେବେ। କିଛି ଭାଇ ତାଙ୍କ ସାଙ୍ଗରେ ଯେଉଁ ଯାଇଥିଲେ ସେ ପୁଣି ଆମ ଘରକୁ ଫେରି ଆସିଲେଣି, ଫେରି ଆସିଲେ। ଆଉ 4-5 ଜଣ ଯେଉଁ ଅଛନ୍ତି ନିଶ୍ଚୟ ଆସିବେ।
ଗୋଟେ ଜିନିଷ ସାର୍, ଏଠି ଓଡ଼ିଶାବାସୀଙ୍କୁ ଆମେ ଆପଣ ପଚାରିବାକୁ ଚାହିଁବୁ ଏବଂ କ୍ଲିୟର କରିବାକୁ ଚାହିଁବୁ, ଓଡ଼ିଶାରେ ପ୍ରଡ୍ୟୁସର ଆସୋସିଏସନ ଗୋଟିଏ ନା କେତେଟା?
ଗୋଟିଏ ପ୍ରଡ୍ୟୁସର ଆସୁଛି, ତା ନାଁ ଯେଉଁ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ, ଗୋଟିଏ ପ୍ରଡ୍ୟୁସର ଆସୋସିଏସନ। ଆଉ ଗୋଟେ ପ୍ରଡ୍ୟୁସର ଆସୋସିଏସନ ଅଛି, ସେଇଟା ହେଉଛି ଆମର ଅରୁଣ ମହାନ୍ତି ପାଖରେ। ସେମାନେ ବି କିଛି ପ୍ରଡ୍ୟୁସର ତାଙ୍କ ପାଖରେ ଅଛନ୍ତି, କରୁଛନ୍ତି, ବୁଝିପାରିଲେ?
ଆପଣଙ୍କ ସହିତ ଜଡ଼ିତ?
ଜଡ଼ିତ ଅଛନ୍ତି, ଆମ ସାଙ୍ଗରେ ସେ ଜଡ଼ିତ ଅଛନ୍ତି।
ସିଷ୍ଟର ବ୍ରାଞ୍ଚ।
ହଁ, ସେ ଆମ ସାଙ୍ଗରେ ଜଡ଼ିତ। ସେମିତି କିଛି ଆମେ ତାଙ୍କର ସାଙ୍ଗରେ ଝାମେଲା ନାହିଁ, କିଛି ତାଙ୍କର କରିଛନ୍ତି। ଆମେ ଆମର ମେନ୍ ମୁଖ୍ୟ ହେଉଛି UCC Utkal cine chamber of commerce. ଆଚ୍ଛା, ଗୋଟିଏ 93 94 ମସିହାରେ ରେଜିଷ୍ଟ୍ରେସନ ହେଇଥିବା UCC Utkal cine chamber of commerce, ପୁଣି ଆଉ ଗୋଟେ କିନ୍ତୁ UCC କେମିତି ସାର୍ଟିଫିକେଟ୍ ହେବ? କେବେ ଇମ୍ପସିବୁଲ୍। ସେଇଟା କୋର୍ଟରେ ଚାଲିଲା କେସ୍, ସେଇଟା କ୍ଲିୟର ହେଇଗଲା। କୋଉଟା ସତ୍ୟ କୋଉଟା ମିଥ୍ୟା ସବୁ କ୍ଲିୟର ହେଇଗଲା। ଏବେ ଆମ ଭର୍ଡିକ୍ଟ ବାହାରିଗଲା। ମୁଁ ଆପଣଙ୍କୁ ଡିଟେଲ୍ସ ଭର୍ଡିକ୍ଟ ଡିଟେଲ୍ ଦେଇଦେବି, ଆପଣ ଦେଖିଦେବେ। ତଥାପି ମୁଁ କାହା ବିଷୟରେ କାହାର ଅପମାନ କରିବାକୁ ଆମେ ଚାହୁଁନୁ, ଏଇଟା କ୍ଲିୟର କରିଦେବାକୁ ଚାହୁଁଛୁ ଯେ ଉତ୍କଳ ସିନେମା ଚାମ୍ବର କମର୍ସ ଗୋଟିଏ, କଟକ ତଳ ତେଲେଙ୍ଗା ବଜାର ଆମର ବିଲ୍ଡିଂ ଅଛି। ଆମର ଲୋକ କାମ 5-7 ଜଣ କାମ କରୁଛନ୍ତି, ଅଫିସରେ କାମ କରୁଛନ୍ତି। ଯେତେବେଳେ ଆପଣ ଯାଇପାରିବେ, ଦେଖିପାରିବେ କେମିତି ଆମର ଅଛି, ବିଲ୍ଡିଂଟା ଅଛି। ତ ଆମେ ଚାହୁଁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ କେମିତି ଯିବ। ତ ଆମେ ସମସ୍ତେ ଏକାଠି ହେଲେ ସିନା ଓଡ଼ିଆ ଆମରି ଭିତରେ ଝାମେଲା ହେବ, ଆମ ଚେୟାର ପାଇଁ ଆମେ ଝାମେଲା କରିବା କେତେ ଦୂର ସତ ଆଜି?
ସେଇ ପ୍ରଡ୍ୟୁସର ମାନଙ୍କୁ, ସେଇ ଓଡ଼ିଶାକୁ ଭଲ ପାଉଥିବା ଲୋକମାନଙ୍କୁ ଆପଣଙ୍କର ପ୍ରଡ୍ୟୁସର ଶ୍ରୀଧର ମାର୍ଥାଙ୍କର କ'ଣ ବାର୍ତ୍ତା ରହିବ, କ'ଣ କହିବାକୁ ଚାହିଁବେ? ଭର୍ଡିକ୍ଟ ଆସିଗଲା, ଏବେ ଗୋଟିଏ ସଂସ୍ଥା ହେଇଗଲା, ସବୁ ଜିନିଷ ଗୋଟିଏ ଷ୍ଟ୍ରିମ୍ ଲାଇନ୍ ହେଇଗଲା, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଓଡ଼ିଶାବାସୀକି ଏତିକି କହିବି, ସେମିତି କିଛି ଆମର କୌଣସି ପ୍ରଡ୍ୟୁସର ଝାମେଲା ନାହିଁ। କିଛି ମୁଷ୍ଟିମେୟ ଲୋକମାନେ କିଛି ଯେଉଁ ଝାମେଲା କରିଥିଲେ, ଏବେ କ୍ଷୀର କ୍ଷୀର ପାଣି ପାଣି ହେଇଗଲା। କିନ୍ତୁ ଯେଉଁମାନେ ଏବେ ବି ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ତାଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି, ତମେ ମିଡ଼ିଆକୁ ଆସ, ସାମ୍ନାରେ ମୁଁ ବସିବି, ଆପଣମାନେ ବସିବା, ଡିସ୍କସନ୍ କରିବା।
ଆହ୍ୱାନ ଦଉଛନ୍ତି?
ଆହ୍ୱାନ ଦେଉଛି, ଆସ ସାମ୍ନାରେ, ତମ କଥାଟା ତମେ କହିବ, ଆମ କଥାଟା ମୁଁ କହିବି। ଏଇଆ ଆମେ କେତେ କଷ୍ଟରେ ଆକୁ ସତ୍ୟତାକୁ ଆଜି ସାମ୍ନାକୁ ଆଣିଛୁ। ବହୁତ କଷ୍ଟ ଲାଗିଛି, ଛାତିକି ପଥର କରିଛୁ, କଷ୍ଟ ସହିଛୁ। ତଥାପି ଆମ ମନରେ ତାଙ୍କୁ ଅପମାନ କରିବା ପାଇଁ ଆମ ମନରେ ଇଚ୍ଛା ନାହିଁ।
3 ମାସ ହେଲାଣି ଆମର ଜିତିଲାଣୁ, 3 ମାସ ହେଲାଣି, ଆମେ ସାଙ୍ଗେ ସାଙ୍ଗେ ପ୍ରେସମିଟ୍ କରିଦେଇଥାନ୍ତୁ। ଫଳନ୍ତା ଗଛ ସବୁବେଳେ ନଇଁକି ରହେ, ଫରଫର ହବନି। ତାଙ୍କ ଭଳି ଆମେ ଫରଫର ହବୁନି। ଧୀରେ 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 ସବୁ 3 ମାସ ପରେ କଲୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ପ୍ରଡ୍ୟୁସର ଶ୍ରୀଧର ମାର୍ଥା ଥିଲେ, ଆଲୋଚନା ଆମେ କରୁଥିଲେ। ପୂର୍ବରୁ ଉତ୍କଳ ସିନେ ଚାମ୍ବର ଅଫ କମର୍ସକୁ ନେଇକି ଯେଉଁ ବିବାଦ ଥିଲା, ସେ ବିବାଦରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯବନିକା ପଡ଼ିଛି ଏବଂ ଗୋଟିଏ ଯେଉଁ ଆସୋସିଏସନ ଥିଲା, ସିଏ ବର୍ତ୍ତମାନ ସେଇ ରେଜିଷ୍ଟର୍ଡ ଆସୋସିଏସନ ଯାହା କଟକରେ ଥିଲା, ତାକୁ ବର୍ତ୍ତମାନ ହାଇକୋର୍ଟ ଭର୍ଡିକ୍ଟ ଦେଇଛି। ହାଇକୋର୍ଟ ତାଙ୍କ ସପକ୍ଷରେ ଭର୍ଡିକ୍ଟ ଦେଇଛି ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ଯେଉଁ ମାନେ ଏଇଭଳି କଳି ଭିଆଇଥିଲେ, ସେଇଭଳି ପ୍ରଡ୍ୟୁସର ମାନଙ୍କୁ ସିଧାସଳଖ ଭାବେ ବର୍ତ୍ତମାନ ଶ୍ରୀଧର ମାର୍ଥା ଆହ୍ୱାନ ଦେଇଛନ୍ତି, ଯଦି ବର୍ତ୍ତମାନ କୋର୍ଟର ରାୟ ଆସିଲା ପରେ କିଛି ଆପଣମାନଙ୍କ ଡାଉଟ୍ ରହୁଛି, ଆପଣମାନେ ସିଧାସଳଖ ଆସନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ଆଲୋଚନା କରନ୍ତୁ। କିନ୍ତୁ ଓଡ଼ିଶାବାସୀଙ୍କୁ ସେ ଗୋଟିଏ କଥା କହିବାକୁ ଚାହୁଁଛନ୍ତି ଏବଂ ଯେଉଁ ନୂଆ ପ୍ରଡ୍ୟୁସର ମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସେ ଗୋଟିଏ କଥା କହିବାକୁ ଚାହୁଁଛନ୍ତି କି ଉତ୍କଳ ସିନେ ଚାମ୍ବର ଅଫ କମର୍ସ, ଯାହାକି ଓଡ଼ିଶାର ଗୋଟିଏ ସବୁଠୁ ସମ୍ମାନସ୍ପଦ ଏବଂ ସବୁଠୁ ଗୋଟିଏ ଭଲ ପ୍ରଡ୍ୟୁସର ଆସୋସିଏସନ, ଯାହାଦ୍ୱାରା ଯେଉଁମାନେ ଓଡ଼ିଶାର ସିନେ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ସେମାନେ ସଦା ସର୍ବଦା ଆଗେଇ ଆସିଛନ୍ତି। କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।